ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବହୁତ ବଡ଼ ଅପଡ଼େଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା। ହଁ ବନ୍ଧୁଗଣ, ଆପଣ ଠିକ୍ ଶୁଣିଛନ୍ତି। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉଛନ୍ତି, ଆପଣ ଯଦି ପାଉଛନ୍ତି ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା, ତ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏହି ତାରିଖରେ ଆସିବ ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ଏହି 15ତମ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ ବା କେମିତି ପାଇବେ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିଥାଏ। ବେନିଫିଟ୍ ଆପଣଙ୍କୁ ଏହା ମିଳିଥାଏ ଯେ ମୁଁ ଯେତେବେଳେ ଏହି ଚ୍ୟାନେଲରେ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ ଏବଂ ସର୍ବପ୍ରଥମେ ଆପଣ ହିଁ ଭିଡ଼ିଓକୁ ଦେଖିପାରିବେ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ବିଶ୍ୱାସ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି କରିଛନ୍ତି ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାର ପରିଚାଳନା କରୁଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ଏହି ପରିମାଣ ପ୍ରତ୍ୟେକ 2000 ଟଙ୍କା ତିନି କିସ୍ତି ଆକାରରେ ପଠାଯାଏ। ଚାଷୀଙ୍କ ଆକାଉଣ୍ଟରେ ତିନି କିସ୍ତି ଆକାରରେ 6000 ଟଙ୍କା ପଠାଯାଏ। କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 6000 ଟଙ୍କା ପଠାଉଛନ୍ତି। ଚାଷୀମାନେ ଏହି 6000 ଟଙ୍କା ତିନୋଟି କିସ୍ତିରେ ପାଉଛନ୍ତି। ତେଣୁ କେନ୍ଦ୍ର ସରକାର ଏବେ ଆଉ ଏକ ନୂଆ ଅପଡ଼େଟ୍ କରିଛନ୍ତି। ଚାଷୀମାନେ ଅଲରେଡ଼ି ସେମାନେ 14ତମ କିସ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପାଇସାରିଛନ୍ତି। ଯେଉଁ ଚାଷୀମାନେ 14ତମ କିସ୍ତି ପାଇସାରିଛନ୍ତି, ସେମାନେ 15ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି। ଅନେକ ଚାଷୀ 15ତମ କିସ୍ତି ପାଇବାରେ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା ଆସିନଥିଲା। କିନ୍ତୁ ଆଉ ଡେରି ହେବ ନାହିଁ, ଆସିଗଲା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ଆପଣ ନିଶ୍ଚିତ ଭାବରେ 15ତମ କିସ୍ତି କେଉଁ ଡେଟ୍ରେ ରିଲିଜ୍ ହେଉଛି। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। କେନ୍ଦ୍ର ସରକାର ସେମାନଙ୍କ ଆକାଉଣ୍ଟରେ ସିଧାସଳଖ ପଠାଉଛନ୍ତି। କେନ୍ଦ୍ର ସରକାର 15 ନଭେମ୍ବର 2023କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ତମ କିସ୍ତି ସ୍ଥାନାନ୍ତର କରିବେ। ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଚାହୁଁଥିବା କୃଷକ ଭାଇମାନେ ତୁରନ୍ତ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ସାହାଯ୍ୟ ତୁରନ୍ତ ପିଏମ୍ କିଷାନ ଯୋଜନା ଯୋଗ ଦେଇପାରିବେ। ଆସନ୍ତୁ ଜାଣିବା, ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ ବା କେମିତି ଆପଣ ଏହାଦ୍ୱାରା ଲାଭ ପାଇବେ ସେହି ବିଷୟରେ। ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ, ହେଲେ ଯେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ କୃଷକ ଭାଇମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଯାହା ବର୍ତ୍ତମାନ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବାକୁ ଯାଉଛି। ଆପଣ ଏଠି ବୁଝିପାରୁଥିବେ, 15ତମ କିସ୍ତି ଟଙ୍କା ପାଇବା ପାଇଁ କୃଷକମାନେ, ମାନେ ଚାଷୀମାନେ କେତେ ଖୁସିରେ ଅଛନ୍ତି। ସେମାନେ 15ତମ କିସ୍ତି ଅପେକ୍ଷା କରିଥିଲେ, କିନ୍ତୁ ସେମାନଙ୍କର ଅପେକ୍ଷା ଅନ୍ତ ଘଟିଯାଇଛି। ଆସନ୍ତୁ ବର୍ତ୍ତମାନ ଜାଣିବା ସେମାନେ କେମିତି ଏହି ଯୋଜନାର ଲାଭ ପାଇପାରିବେ, ଯାହା ବର୍ତ୍ତମାନ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବାକୁ ଯାଉଛି। ଯଦି କୌଣସି କୃଷକ ଏହି ଯୋଜନା ସହିତ ଜଡ଼ିତ ଅଧିକ ସୂଚନା ଆବଶ୍ୟକ କରନ୍ତି ତ ତେବେ ଇମେଲ୍ ମାଧ୍ୟମରେ ସେମାନେ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ କୃଷକମାନେ ହେଲ୍ପଲାଇନ୍ ନମ୍ବର 155261 କିମ୍ବା 1800115526 କିମ୍ବା 01123381092 ସହିତ ଯୋଗାଯୋଗ କରିପାରିବେ। କୃଷକମାନେ ଏହି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ହେବ। ଏହି ଉପାୟରେ ରେଜିଷ୍ଟ୍ରେସନ୍ କରନ୍ତୁ। ସର୍ବପ୍ରଥମେ କୃଷକମାନେ ଅଫିସିଆଲି ୱେବସାଇଟ୍ www.pmkisan.gov.inକୁ ଯାଇ ସର୍ଚ୍ଚ କରନ୍ତୁ। ଆପଣଙ୍କୁ ଗୁଗୁଲ୍ କ୍ରୋମ୍ କିମ୍ବା ଗୁଗୁଲ୍ ବ୍ରାଉଜରରେ ଟାଇପ୍ କରିବାକୁ ହେବ www.pmkisan.gov.inକୁ।
ଟାଇପ୍ କରିବାକୁ ହେବ। ତାପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଅଫିସିଆଲ ୱେବସାଇଟ୍ ଆସିଯାଇଛି। ବର୍ତ୍ତମାନ ଏଠି ଆପଣଙ୍କୁ ପଞ୍ଜୀକରଣ କରିବାକୁ ହେବ। ଏଠି ଆପଣ ଦେଖିପାରୁଛନ୍ତି, ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯାଇଛି। ଏଠି ଆପଣଙ୍କୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ହେବ। ଏଠି ବହୁତ ଗୁଡ଼ିଏ ଅପସନ୍ ଶୋ ହେଉଛି। ଆପଣଙ୍କୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ହେବ। ବର୍ତ୍ତମାନ ଏଠି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନଟି, ମାନେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଫର୍ମଟି ଏଠି ଓପନ୍ ହେଇଯାଇଛି। ଏଠି ଆପଣ ଦେଖିପାରୁଛନ୍ତି, ରୁରାଲ ଫାର୍ମର ରେଜିଷ୍ଟ୍ରେସନ ଏବଂ ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନ। ଆପଣ ଯଦି ଗ୍ରାମାଞ୍ଚଳର ଅଟନ୍ତି, ତ ଆପଣଙ୍କୁ ରୁରାଲ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ହେବ, ମାନେ ସିଲେକ୍ଟ କରିବାକୁ ହେବ। ଆପଣ ଯଦି ସହରରୁ ବିଲଙ୍ଗ କରୁଛନ୍ତି, ତ ଆପଣଙ୍କୁ ଏଠି ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନରେ ଏଠି ସିଲେକ୍ଟ କରିବାକୁ ହେବ। ମୁଁ ବର୍ତ୍ତମାନ ରୁରାଲ ଫାର୍ମର ରେଜିଷ୍ଟ୍ରେସନରେ ମୁଁ ସିଲେକ୍ଟ କରୁଛି। ଯେହେତୁ ମୁଁ ଗାଁରୁ ବିଲଙ୍ଗ କରୁଛି, ମୋ ବାପାଙ୍କର ରେଜିଷ୍ଟ୍ରେସନ କରିବାକୁ ମୁଁ ଯାଉଛି। ତେଣୁ ଏଠି ଆପଣ ଦେଖିପାରୁଛନ୍ତି, ରୁରାଲ ଫାର୍ମର ରେଜିଷ୍ଟ୍ରେସନ ଏବଂ ଅର୍ବାନ୍ ଫାର୍ମର ରେଜିଷ୍ଟ୍ରେସନ ଏଠି ଶୋ ହେଉଛି। ଏଠି ଏଣ୍ଟର ଆଧାର ନମ୍ବର, ଏ ସାଇଡ଼୍ରେ ମୋବାଇଲ ନମ୍ବର। ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ହେଇଛି, ସେଇ ମୋବାଇଲ ନମ୍ବରକୁ ଏଠାରେ ଦେବାକୁ ହେବ। ଏଠି ଆପଣଙ୍କର ଆଧାର ନମ୍ବର ଦେବେ, ଏଠି ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଦେବେ। ତଳେ ଏଇଠି ଆପଣ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ଷ୍ଟେଟ୍କୁ ଏଠି ସିଲେକ୍ଟ କରିବାକୁ ହେବ। ତା ସହିତ ଏଠି କ୍ୟାପଚା ଶୋ ହେଇଛି, କ୍ୟାପଚାକୁ ସେମ୍ ଟୁ ସେମ୍ ଆପଣଙ୍କୁ ଟାଇପ୍ କରିବାକୁ ହେବ। ତାପରେ ଆପଣଙ୍କୁ ଏଠି ଗେଟ୍ ଓଟିପିରେ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଏକ OTP ଆସିବ। ସେଇ ଓଟିପିକୁ ଏଠାରେ ଦେବାକୁ ହେବ। ତାପରେ ଆପଣଙ୍କର ପଞ୍ଜୀକରଣ କାମଟି ଆପଣଙ୍କୁ ସମାପ୍ତ କରିବାକୁ ହେବ। ଆପଣ ଯେମିତି ଆପଣଙ୍କର ପଞ୍ଜୀକରଣ କାମଟି ସମାପ୍ତ କରିବେ, ଆପଣଙ୍କ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଲା ପରେ ଆପଣ ପାଇପାରନ୍ତି, ମାନେ ପାଇବେ PM କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।